Hi friends, welcome to my channel Odisha Study Hour. ତେବେ ଆସନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଖୁସି ଖବର, SSC ଜିଡ଼ିରେ ରେଜଲ୍ଟ ଆସିଯାଇଛି। ଏ ଭିଡ଼ିଓ ପଡ଼ିବା ପୂର୍ବରୁ ଆପଣମାନେ ଜାଣିସାରିଛନ୍ତି, କାହିଁକିନା ରାତି ପାଖାପାଖି 2:30 3ଟା ପାଖରୁ ସବୁ ପିଲା ଜାଣିସାରିଲେଣି ଯେ ଫାଇନାଲ୍ ରେଜଲ୍ଟ ଆସିଗଲା। ତଥାପି ମୁଁ ଗୋଟେ ଭିଡ଼ିଓ ବନେଇ ଦେଉଛି ଆପଣଙ୍କୁ। ଡିଟେଲ୍ସରେ ଭିଡ଼ିଓରେ ବହୁତ କିଛି କହିବାର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଭିଡ଼ିଓକୁ କ୍ଲିକ୍ କରିଛ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି ଏଥିରୁ ଆପଣ ଜାଣିବାକୁ ପାଇବେ, ଯେଉଁମାନଙ୍କ ମନରେ କିଛି ସବୁ କିଛି ଡାଉଟ୍ ରହିଛି। କାହିଁକିନା କେଉଁ କେଉଁ ପୋଷ୍ଟରେ ଆପଣଙ୍କର ଫାଇନାଲ୍ କଟଅଫ୍ କେତେ ଗଲା, ସେ ଡିଟେଲରେ କହିବି ଯେ ଆପଣଙ୍କର ଓଡ଼ିଶାରେ ସବୁ କ୍ୟାଟେଗୋରୀରେ ଫାଇନାଲ୍ କଟଅଫ୍ କେତେ ଯାଇଛି। ଯଦି ତାଠୁ ଅଧିକ ମାର୍କ ରଖିଛନ୍ତି, ତା ବାଦେ ବି ଆପଣ ଲିଷ୍ଟରେ ନାଁ ଆସିନାହିଁ, କ'ଣ କାରଣ ଥାଇପାରେ, ତା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତେବେ ଦେଖନ୍ତୁ, ଇଏ ଯେଉଁ ssc.nic.inରେ ଯେଉଁ ସାଇଟ୍ରେ ଆପଣ ଆସୁଛନ୍ତି, ଏଠି ଆପଣଙ୍କୁ ଆସିଲା ପରେ ଦେଖିପାରୁଥିବେ, ଏଠି ଯେଉଁ ଆସୁଛି 7 ତାରିଖର ଏଇ ଯେଉଁ ନୋଟିଫିକେସନ୍ଟା, SSC ଜିଡ଼ିର ଯେଉଁ final result, declaration of final result, ଏଇଟା ଉପରେ କ୍ଲିକ୍ କଲେ ଆପଣଙ୍କର ଗୋଟେ ନୋଟିଫିକେସନ୍ ଡାଉନଲୋଡ଼ ହେବ। ସେଠିରେ ଆପଣ କୌଣସି ନେମ୍ ମେନସନ୍ ନାହିଁ। ସେଠି ଆପଣଙ୍କର ପୋଷ୍ଟ ୱାଇଜ୍ କଟଅଫ୍ ଦିଆଯାଇଛି, ବୁଝିପାରିଲେ? ପୋଷ୍ଟ ୱାଇଜ୍ କେଉଁ ପୋଷ୍ଟରେ କେତେ କଟଅଫ୍ ଯାଇଛି, କେତେ ପିଲା ପୋଷ୍ଟ ଥିଲା, କେତେ ପିଲା ସେଥିରେ ସିଲେକ୍ଟ କରାଯାଇଛି, ସେ ଡିଟେଲ୍ସରେ ସେଠି ସବୁ ଅଛି। ସେଇଟା ଆପଣଙ୍କର ଏତେଟା ଇମ୍ପୋର୍ଟାଣ୍ଟ ନୁହେଁ। ଆପଣ ସବୁଠୁ ପୁରା ଖାସ୍ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହୁଛି ଆପଣ ରେଜଲ୍ଟ ସେକ୍ସନ୍। ଦେଖନ୍ତୁ, ବହୁତ ପିଲାଙ୍କର ମନରେ ସନ୍ଦେହ ରହୁଛି ଯେ ଆମ ରେଜଲ୍ଟ ଆମେ ଜାଣିପାରୁନାହୁଁ, ବୁଝିପାରିଲେ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ଯେ ଉପରେ ଆପଣଙ୍କର ଦେଖିପାରୁଥିବେ, ଏଠି ଉପରେ ଯେଉଁ ରେଜଲ୍ଟ ଅଛି, ରେଜଲ୍ଟ ସେକ୍ସନ୍, ୟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୟା ଉପରେ ଆପଣ କ୍ଲିକ୍ କଲେ ଏଠି ଆପଣଙ୍କ ସାମ୍ନାରେ ଏମିତି ଆସିଯିବ। ଏମିତି ଆସିଗଲା ପରେ ଆପଣ ଦେଖନ୍ତୁ, ପ୍ରଥମେ CGL ଅଛି, ତାପରେ CHSL ଅଛି, ଏମିତି ସବୁକିଛି ଅଛି ନା। ଏଠି ଆପଣ କ'ଣ କରିବାକୁ ପଡ଼ିବ ନା, ଏଠି ଆପଣଙ୍କୁ କନେଷ୍ଟବଲ GD ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ବୁଝିପାରିଲେ? କନେଷ୍ଟବଲ GD ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, 7 ତାରିଖ ଦିନ ତିନିଟା ଅପଲୋଡ଼ ଅଛି। ତିନିଟା ଅପଲୋଡ଼ରେ ଆପଣ ଦେଖୁଥିବେ ରାଇଟ୍ ଅପ୍। ରାଇଟ୍ ଅପ୍ ମାନେ କ'ଣ? ଦେଖନ୍ତୁ, ରାଇଟ୍ ଅପ୍ ମାନେ ଆପଣ ସେଇ ଗୋଟେ ନୋଟିଫିକେସନ୍ ଯେଉଁଟା SSCର ମେନ୍ ପେଜ୍ରେ ଆସିଛି, ସେଇ ନୋଟିଫିକେସନ୍ଟି ୟା ତଳେ ଯେତେ ରହୁଛି ତିନିଟା ଯାକ ଆପଣ ସେଇଆ ହିଁ ଡାଉନଲୋଡ଼ କରିବେ। ସେଇ ଗୋଟେ ନୋଟିଫିକେସନ୍ ଡାଉନଲୋଡ଼ ହିଁ ହେବ। କିନ୍ତୁ ରେଜଲ୍ଟ ସେକ୍ସନରେ ଯେଉଁଟା ଅଛି ଆପଣଙ୍କର, ସେଥିରେ ଆପଣଙ୍କର ତିନିଟା ଅଛି। ଗୋଟେ ରହୁଛି ଏଇଟା ୱିଥ୍ ହେଲ୍ଡ। ଯେଉଁ ୱିଥ୍ ହେଲ୍ଡଟା ଆପଣ କିଛି ଦେଖିବା ଆବଶ୍ୟକ ନାହିଁ। କିନ୍ତୁ ସେକେଣ୍ଡ ନମ୍ବରଟା ହେଉଛି ଗାର୍ଲସମାନଙ୍କ ପାଇଁ, ଫାର୍ଷ୍ଟ ନମ୍ବରଟା ହେଉଛି ବଏଜ୍ମାନଙ୍କ ପାଇଁ, ବୁଝିପାରିଲେ? ତାକୁ ଆପଣ ତୁରନ୍ତ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ମୁଁ ଆପଣ ବଏଜ୍ର ଡାଉନଲୋଡ଼ କରିବି। ଡାଉନଲୋଡ଼ କରିସାରିଲା ପରେ ଆପଣ ସେଠି ନାମ ସର୍ଚ୍ଚ କରିବେ। ନାମ ବା ରୋଲ୍ ନମ୍ବର ସର୍ଚ୍ଚ କଲେ ଆପଣ ସେଠି ଡାଇରେକ୍ଟଲି ତାର ରାଇଟ୍ ସାଇଡ଼୍ରେ ଆପଣଙ୍କର ପୋଷ୍ଟ କୋଡ଼୍ ଥିବ। ସେଇ ପୋଷ୍ଟ କୋଡ଼୍ ଅନୁସାରେ ଆପଣଙ୍କର କେଉଁ ପୋଷ୍ଟ ମିଳିଛି କି ଆପଣଙ୍କ ହେଇଛି କି ନାହିଁ ଜାଣିପାରିବେ। ତାପରେ ଆପଣ ରେଜଲ୍ଟ ଏଇ ଯେଉଁ ରାଇଟ୍ ଅପ୍ର ଯେଉଁ ନୋଟିଫିକେସନ୍ କ୍ଲିକ୍ କରିକି ସେଠି ଆପଣ ଦେଖିପାରିବେ, ଆପଣଙ୍କ ଡାଉଟ୍ କ୍ଲିୟର ହୋଇପାରିବ ବା ଆମ ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି, ବୁଝିପାରିଲେ? ଦେଖିବା ଆସନ୍ତୁ ଯେ ରେଜଲ୍ଟ ଆପଣ ନେମ୍ କେମିତି ସର୍ଚ୍ଚ କରିବେ। ଦେଖିପାରୁଥିବେ, ଏଇଟା ଆପଣଙ୍କ ଆସିଯାଇଛି, ଏଇଟା ଫିମେଲ୍ ମାନଙ୍କର ପାଇଁ ଆସିଯାଇଛି। ଆପଣ ଦେଖିପାରୁଥିବେ ଫିମେଲ୍ ମାନଙ୍କର, ଯଦି ଫିମେଲ୍ ମାନଙ୍କର ମନେକର ଏଠି ଆପଣଙ୍କର ଗୋଟେ ସର୍ଚ୍ଚ କରିବେ, ଯଦି ଯେକୌଣସି ନାଁ ସର୍ଚ୍ଚ କରନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇଦେଲି। ନେମ୍ ମାରିଲା ମାତ୍ରେ ଆପଣଙ୍କର ଏଇଠି ଯେଉଁ ଦେଖେଇଲା, ଏଇଠି ଦେଖିପାରୁଥିବେ ଆପଣ, ୱାନ୍ ଅଫ୍ ୱାନ୍ ଦେଖେଇଲା ନା? ୱାନ୍ ଅଫ୍ ୱାନ୍ ଦେଖେଇଲା ମାନେ ସିଏ ରହୁଛି ଆପଣଙ୍କର ଶୋ କଲା। ସେଇଠି ଆପଣ କ୍ଲିକ୍ କରିଦେଲେ, ଏଠି ଦେଖନ୍ତୁ, ରେଡ଼୍ରେ ଶୋ କଲା। ଏଠି ଆପଣ ଦେଖିପାରୁଥିବେ, ଏ ଝିଅଟାର ହେଇଯାଇଛି, ବୁଝିପାରିଲେ? ଏ ଯେଉଁ ରହିଛି ୟାର ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେଉଁ ଏଥିରେ ଆପଣ ଦେଖିପାରୁଥିବେ ଯେଉଁ 6 ନମ୍ବର ଅଛି, ଇଏ ମାନେ ହେଉଛି OBC, ବୁଝିପାରିଲେ? ଫେଜ୍ ଜି ଅଛି ମାନେ ଆପଣଙ୍କର ହେଉଛି ଜେନେରାଲ, ବୁଝିପାରିଲେ? ତ ଆପଣଙ୍କର ଯେଉଁ ଦେଖନ୍ତୁ, ଏଠି ଦେଖିପାରୁଥିବେ, ଆଉ ଏଠି ହେଲା ଯେଉଁ ରହିଛି 6, ଏଲଟେଡ଼ 6 ରହିଛି। ପ୍ରଥମେ 6 ଥିଲା OBC, ଆଉ ଏଲଟେଡ଼ 6 ରହିଛି ମାନେ ସେ OBC ଥିଲେ, OBCରେ ସିଲେକ୍ଟ ହେଇଛନ୍ତି। ଆଉ ଏଠି ଆପଣଙ୍କର ଯେଉଁ FA ଅଛି, ଦେଖନ୍ତୁ, ଇଏଙ୍କର ହେଇଛି F। F ମାନେ ଇଏ ଆପଣଙ୍କର ଆସାମ ରାଇଫଲ ହେଇଛି, ବୁଝିପାରିଲେ? ତ ଏମିତି ଆପଣଙ୍କର ଆଉ ସିରିଏଲ୍ ଆପଣଙ୍କର ର୍ୟାଙ୍କିଙ୍ଗ ରହିଛି 1230, ମାନେ ଆପଣଙ୍କର ଅଲ୍ ଇଣ୍ଡିଆ ଝିଅମାନଙ୍କ ଭିତରେ ର୍ୟାଙ୍କିଙ୍ଗ ହେଲା 1230, ବୁଝିପାରିଲେ? ତ ଇଏ ରହୁଛି ଆପଣଙ୍କର ଏମିତି ଭାବେ ଆପଣଙ୍କର ରେଜଲ୍ଟ ଦେଖିପାରିବେ, ବୁଝିପାରିଲେ? ତେବେ ଆସନ୍ତୁ ଦେଖିବା ଆମ ଷ୍ଟେଟ୍ର ସବୁ ନକ୍ସଲ ଡିଷ୍ଟ୍ରିକ୍ଟ, ଜେନେରାଲ ଡିଷ୍ଟ୍ରିକ୍ଟ ଆଉ ମେଲ୍ ଫିମେଲ୍ ମାନଙ୍କର କଟଅଫ୍ କେତେ କେତେ ବଢ଼ିଛି, ଆସନ୍ତୁ ଦେଖିନେବା। ଦେଖିପାରୁଥିବେ, ଏଠି ଫିମେଲ୍ ମାନଙ୍କର ମୁଁ ପ୍ରଥମେ ଦେଖାଇ ଦେଉଛି। ଫିମେଲ୍ ମାନଙ୍କର ଆପଣଙ୍କର ଦେଖନ୍ତୁ, ଫିମେଲ୍ ମାନଙ୍କର ଦେଖିପାରୁଥିବେ, ମେଲ୍ ଫିମେଲ୍ ଆପଣଙ୍କର ଦେଖିପାରୁଥିବେ ଏଠି ଜେନେରାଲ ଡିଷ୍ଟ୍ରିକ୍ଟ। ଇଏ ମୁଁ ପ୍ରଥମେ ଆପଣଙ୍କୁ ଦେଖାଉଛି ଜେନେରାଲ ଡିଷ୍ଟ୍ରିକ୍ଟରେ, ବୁଝିପାରିଲେ? ଜେନେରାଲ ଡିଷ୍ଟ୍ରିକ୍ଟରେ ଆପଣ ଦେଖିପାରୁଥିବେ ଯେ ଆପଣଙ୍କ ସାମ୍ନାରେ ମୁଁ ଦେଖାଇ ଦେଉଛି ଯେ ୟୁଆର୍ କ୍ୟାଟେଗୋରୀ ଏଇଟା ପୁଅ ପିଲାଙ୍କର ରହିଛି, ବୁଝିଲେ? ଏଇଟା ହେଲେ ମେଲ୍ କ୍ୟାଣ୍ଡିଡେଟ୍ ରହିଛି, ଇଏ ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍, ଇଏ ରହୁଛି ଜେନେରାଲ ଡିଷ୍ଟ୍ରିକ୍ଟ ଟୋଟାଲ୍। ଆପଣଙ୍କର ଦେଖିବେ ଯେ ଡିଏମ୍ଇ କଟଅଫ୍ କେତେ ଯାଇଥିଲା, ଫାଇନାଲ୍ କଟଅଫ୍ କେତେ ପଡ଼ିଲା, ଡିଏମ୍ଇ କଟଅଫ୍ କେତେ ଯାଇଛି, ଫାଇନାଲ୍ କଟଅଫ୍ କେତେ ପଡ଼ିଛି। ୟୁଆର୍ରେ ଦେଖନ୍ତୁ, ୟୁଆର୍ରେ ଆପଣଙ୍କୁ ମୁଁ କହିଦେଉଛି, ପୁଅ ପିଲାଙ୍କ କଥା ମୁଁ ଆପଣଙ୍କୁ କହିବି ପ୍ରଥମେ। ପୁଅ ପିଲାଙ୍କର ଦେଖନ୍ତୁ, 44.65 ୟୁଆର୍ରେ ଥିଲା, ଯେଉଁଟା 50.95 ଆପଣଙ୍କର ଯାଇଛି, ଯେଉଁଟା ଇ ଯାଇଛି, ମାନେ ଆପଣଙ୍କ ଆଇଟିବିପିର ସବୁଠୁ ଲୋ କଟଅଫ୍ ଯାଇଛି 50.95। ଯଦି 50.95ରୁ ଅଧିକ ଅଛନ୍ତି ଆଉ ଆପଣଙ୍କର ଲିଷ୍ଟରେ ନାଁ ଆସିନି, ତାହେଲେ ଆପଣ ସିଓର ହେଇଯାଆନ୍ତୁ। ଆପଣ କ'ଣ ପାଇଁ ନାଁ ଆସିନି? ଆପଣ ଡକୁମେଣ୍ଟରେ ସେଠି ଆପଣ କାଟି ଦେଇଛନ୍ତି, ବୁଝିପାରିଲେ? ଆପଣଙ୍କୁ ରିଜେକ୍ସନ୍ ଲେଟର୍ ଆସିବ। ଯଦି ଆପଣ କଟଅଫ୍ ମାର୍କରୁ ଅଧିକ ରଖିକି ମଧ୍ୟ ଲିଷ୍ଟରେ ଆସିନାହିଁ, ତାହେଲେ ଆପଣ ଘରକୁ ରିଜେକ୍ସନ୍ ଲେଟର୍ ଆସିବ, ବୁଝିପାରିଲେ? ଜଏନିଂ ଲେଟର୍ ନୁହେଁ, ଆପଣ ରିଜେକ୍ସନ୍ ଲେଟର୍ ଆସିବ। ସେମିତି ଓବିସିରେ ଦେଖନ୍ତୁ, ଓବିସିରେ ମଧ୍ୟ 47.10 ଯାଇଥିଲା ଆମର ଡିଏମ୍ଇ କଟଅଫ୍, କିନ୍ତୁ ଫାଇନାଲ୍ ମେରିଟ୍ ଗଲା 52.38, ଯେଉଁଟା ଆପଣଙ୍କ ଯାଇଛି ବିଏସ୍ଏଫ୍। ଏ ମାନେ ଆପଣଙ୍କର ବିଏସ୍ଏଫ୍ ଯାଇଛି। ସେମିତି ଇଡବ୍ଲ୍ୟୁଏସ୍ରେ ମଧ୍ୟ ସେମିତି ଦେଖିପାରୁଥିବେ, ଏସ୍ସିରେ ଦେଖିପାରୁଥିବେ, ଏସ୍ଟିରେ ଦେଖିପାରୁଥିବେ। ସେମିତି ଝିଅ ପିଲାଙ୍କର ବି ଦେଖିପାରୁଥିବେ, ଝିଅ ପିଲାଙ୍କର ବି ଆପଣ 47.01 ଯାଇଥିଲା ଆପଣଙ୍କର ଡିଏମ୍ଇ କଟଅଫ୍, କିନ୍ତୁ ଫାଇନାଲ୍ ମେରିଟ୍ ଗଲା 54.16। ତ ଯେଉଁଟା ରହିଛି ଆପଣଙ୍କର ଏଫ୍ କୋଡ଼୍, ଯେଉଁଟା ଆପଣଙ୍କର ଏଫ୍ କୋଡ଼୍ ମାନେ ମୁଁ ଆପଣଙ୍କୁ ବତେଇଥିଲି ଯେ 54 ଆପଣଙ୍କର ଯିବ। ଏଫ୍ କୋଡ଼୍ ମାନେ ଆପଣଙ୍କର ରହୁଛି ଆସାମ ରାଇଫଲ୍। ତ ଏମିତି ଆପଣ ସବୁ ରହିଛି। ଏଫ୍ ରହୁଛି ଆସାମ ରାଇଫଲ୍, ଏ ରହୁଛି ଆପଣଙ୍କର ବିଏସ୍ଏଫ୍, ଇ ରହୁଛି ଆପଣଙ୍କର ଆଇଟିବିପି, ବୁଝିପାରିଲେ? ଏସବୁ ଲୋ କଟଅଫ୍ ଯାଇଛି। କିନ୍ତୁ ଗୋଟେ ଜାଗାରେ ଆପଣ ଜାଣିବେ କି ଆଶ୍ଚର୍ଯ୍ୟ ହେବେ ଯେ ସିଆଇଏସ୍ଏଫ୍ର ସବୁଠୁ କମ୍ କଟଅଫ୍ ଯାଇଛି। ଆସନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ। ନକ୍ସଲ ଡିଷ୍ଟ୍ରିକ୍ଟରେ ମୁଁ ଆପଣଙ୍କୁ କହିଦେବି। ଦେଖ, ନକ୍ସଲ ଡିଷ୍ଟ୍ରିକ୍ଟ ଇଡବ୍ଲ୍ୟୁଏସ୍ରେ ସିଆଇଏସ୍ଏଫ୍ କଟଅଫ୍ ସବୁଠୁ କମ୍ ଯାଇଛି। ଇଡବ୍ଲ୍ୟୁଏସ୍ରେ 25.66 DME cutoff ଯାଇଥିଲା, ସେଇ 25.66 cutoff ଯାଇଛି, ଯେଉଁଟାକି ସବୁଠୁ ଲୋ କଟଅଫ୍ ଯାଇଛି ସିଆଇଏସ୍ଏଫ୍ରେ। କାହିଁକିନା ସିଆଇଏସ୍ଏଫ୍ର ପିଲା ଏବେ ମଧ୍ୟ ପୋଷ୍ଟ ଫାଙ୍କା ରହିଛି। ଏଥିରେ ବହୁତ କମ୍ ପିଲା, ମୁଁ କହିଥିଲି କଟଅଫ୍ ବଢ଼ିବ ନାହିଁ। ଏଠି ମଧ୍ୟ ସେମିତି ଇଡବ୍ଲ୍ୟୁଏସ୍ରେ ଇଏ ମଧ୍ୟ କଟଅଫ୍ ବଢ଼ିନାହିଁ, ଆପଣ ଦେଖିପାରୁଥିବେ। ତ ପୁଅ ଝିଅ ଇଡବ୍ଲ୍ୟୁଏସ୍ରେ ମୁଁ କହିଥିଲି ନକ୍ସଲ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆଦୌ ହିଁ କଟଅଫ୍ ବଢ଼ିବ ନାହିଁ, ତାଙ୍କର ଆଦୌ ହିଁ କଟଅଫ୍ ବଢ଼ିନାହିଁ। ଆପଣଙ୍କର ପୋଷ୍ଟ ଆପଣ ଦେଖିପାରୁଥିବେ ସବୁ ପାଇଛନ୍ତି। କିନ୍ତୁ ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟରେ ମେଲ୍ କ'ଣ ଫିମେଲ୍ ମାନଙ୍କର ସବୁଥିରେ ବଢ଼ିଛି। ମୁଁ କହିଥିଲି ଯେ ଏଠି ବଢ଼ିବ ନିଶ୍ଚିତ ଭାବେ, ଅଳ୍ପ କିଛି ନହେଲେ ମଧ୍ୟ ଇଡବ୍ଲ୍ୟୁଏସ୍ରେ ବଢ଼ିବ। ତ ଏମିତି ଭାବେ ଆପଣଙ୍କର କେତେ କେତେ କଟଅଫ୍ ଯାଇଛି, ଏହାର ସ୍କ୍ରିନସଟ୍ ମଧ୍ୟ ଆପଣ ନେଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମେଲ୍ ଫିମେଲ୍ ନକ୍ସଲ ଡିଷ୍ଟ୍ରିକ୍ଟ, ଏଇଟା ସ୍କ୍ରିନସଟ୍ ନିଅନ୍ତୁ। ଆଉ ଏଇଟା ଆପଣଙ୍କର ହେଉଛି ମେଲ୍ ଫିମେଲ୍ ମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ। ତ କେଉଁ କାଟାଗୋରୀରେ କେତେ ସବୁ ଗଲା କଟଅଫ୍, ଫାଇନାଲ୍ ମେରିଟ୍ରୁ ଗଲା, କେତେ ବଢ଼ିଛି, ଆପଣ ଏଇଠି ମଧ୍ୟ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।